ଶେଷ ହୋଇଛି କଂସର ରାଜୁତି, ସରିଯାଇଛି ରଙ୍ଗସଭାର ରଙ୍ଗ। 11 ଦିନ ଧରି କୃଷ୍ଣଙ୍କୁ ଭର୍ତ୍ସନା କରିଥିବା କଂସ ଏବେ ନିଜ ପାପର ପ୍ରାୟଶ୍ଚିତ କରିବାକୁ ଆସିଥିଲେ ପୁରୀ। ମହୋଦଧିରେ ସ୍ନାନ କରିବା ପରେ ଶଙ୍କରାଚାର୍ଯ୍ୟଙ୍କୁ କ୍ଷମାଭିକ୍ଷା କରି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ। ମହୋଦଧିରେ ପାପମୋଚନ କଲେ କଂସ ମହାରାଜ। ବରଗଡ଼ ଧନୁଯାତ୍ରା ଶେଷ ହେବା ପରେ ବୃହତ ମଞ୍ଚ ଅଭିନୟର ମୁଖ୍ୟ ନାୟକ କଂସ ଏବେ କରିଛନ୍ତି ପ୍ରାୟଶ୍ଚିତ। ମହାରାଜ ଭୂମିକାରେ ଅଭିନୟ କରିଥିବା ମହାରାଜ କଂସ ଶ୍ରୀକ୍ଷେତ୍ରରେ ମହୋଦଧିରେ ସ୍ନାନ କରି ଶଙ୍କରାଚାର୍ଯ୍ୟ ଓ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା କରିବା ସହ କୃତକର୍ମ ପାଇଁ ପ୍ରାୟଶ୍ଚିତ କରିଛନ୍ତି। ଏହାସହ କଂସ ଭୂମିକା ପାଇଁ ପିନ୍ଧିଥିବା ପଇତାକୁ ମହୋଦଧିରେ ବିସର୍ଜନ କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରମ୍ପରା ଅଛି। ଧନୁଯାତ୍ରା ସରିଗଲା ପରେ ସେଇ ରାତାରାତି ଶ୍ରୀକ୍ଷେତ୍ର ଧାମକୁ ଯିବାର ଗୋଟାଏ ଆଗରୁ ପରମ୍ପରା ରହିଛି। ତେଣୁ ସେଇ ପରମ୍ପରାକୁ ବଜାୟ ରଖି କାଲି ରାତି 10ଟାରେ କୃଷ୍ଣ କଂସକୁ ବଧ କଲେ। ସାଙ୍ଗେ ସାଙ୍ଗେ ରାତି 11ଟାରେ ମୁଁ ଚାଲି ଆସିଛି ଶ୍ରୀକ୍ଷେତ୍ରକୁ।
ମଞ୍ଚରେ ଅଭିନୟ କଂସ ପରି କରୁଥିବା ବ୍ୟକ୍ତି ବାସ୍ତବ ଜୀବନରେ ପ୍ରଭୁଭକ୍ତ। ବାସ୍ତବ ଜୀବନରେ କଂସ ରାବଣ ପରି ରାକ୍ଷସ ନୁହେଁ। 11 ଦିନ ମହାରାଜ ଭୂମିକାରେ ଅଭିନୟ କରିବା ପରେ ଏବେ ସାଧାରଣ ସରକାରୀ କର୍ମଚାରୀ ପରି କର୍ମବ୍ୟସ୍ତ ଜୀବନ ଭିତରକୁ ଫେରିଯିବେ ବୋଲି କହିଛନ୍ତି ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ।
ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କଲି, ତାପରେ ମହୋଦଧିରେ ସ୍ନାନ କଲି, ତାପରେ ଆସିଲି ଜଗନ୍ନାଥ ନୀଳାଚଳିଆ କାଳିଆ ଠାକୁରଙ୍କ ପାଖକୁ। ସେଠି ବି ଦର୍ଶନ କରି ମୁକ୍ତି ପାଇଁ, ମୋ ପାପକ୍ଷୟ ପାଇଁ ମୁଁ ଗୁହାରି କରିଛି। ମୋର ଆଶା ଆଉ ଭରସା କାଳିଆ ସାଆନ୍ତ ହେଉଛନ୍ତି ଭକ୍ତର ଠାକୁର। ଭକ୍ତ ଯେତେବେଳେ ଭଗବାନ ପାଖକୁ ଆସିଛି, ଭକ୍ତର ମନୋକାମନା ନିଶ୍ଚୟ ପୂରଣ କରିଛନ୍ତି ସେଇ କାଳିଆ ସାଆନ୍ତ।
ମଞ୍ଚରେ 11 ଦିନ ଅଭିନୟରେ ଭୁବନେଶ୍ୱର ପାଲଟିଥିଲେ ବରଗଡ଼ର ମହାରାଜ। ପୁଣି ଅପେକ୍ଷା ଆର ବର୍ଷକୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.